ପୁଣି ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ। ଫେସବୁକ୍ରେ କୋଇଲି ବୈକୁଣ୍ଠ ଏବଂ ରୋଷଶାଳାର ଫଟୋ ପୋଷ୍ଟ କରିଛନ୍ତି ଗୁଜୁରାଟର ଜଣେ ଭକ୍ତ। ହିତେଶ ସୋନାନୀ ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରେ ଫଟୋ ଅପଲୋଡ କରାଯାଇଛି। ନିଜ ପରିବାର ସହ ଫଟୋ ଉଠାଇଛନ୍ତି ହିତେଶ। ତେବେ ଫଟୋଗୁଡ଼ିକ କେବେ ଉଠାଯାଇଛି ତାହା ଜଣାପଡ଼ିନାହିଁ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣା ରହିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ପୋଲିସ ମୁତୟନ ହୋଇଛନ୍ତି। ହେଲେ ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେବାରେ ଲାଗିଛି। ଏତେ ସୁରକ୍ଷା ଭିତରେ ମନ୍ଦିରକୁ କିପରି ମୋବାଇଲ ଗଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଗତ ମାସକ ମଧ୍ୟରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି ଏବଂ ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଘଟଣା ଘଟିଛି ଶ୍ରୀମନ୍ଦିରରେ। ପୁଣି ଥରେ ଫଟୋ ଭାଇରାଲ ହୋଇଛି ଏବଂ ଫେସବୁକ୍ରେ କୋଇଲି ବୈକୁଣ୍ଠ ଏବଂ ରୋଷଶାଳାର ଫଟୋ ପୋଷ୍ଟ କରିଛନ୍ତି ଗୁଜୁରାଟର ଜଣେ ଭକ୍ତ ଏବଂ ସେ ହେଉଛନ୍ତି ହିତେଶ ସୋନାନୀ। ବ୍ୟକ୍ତି ଜଣକ ଫେସବୁକ୍ ଆକାଉଣ୍ଟରେ ଫଟୋକୁ ଅପଲୋଡ କରିଛନ୍ତି ଏବଂ ଏ ଫଟୋ କେବେ ଉଠାଯାଇଛି ହୁଏତ ତାହା ଜଣାପଡ଼ିନାହିଁ, କିନ୍ତୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣା ରହିଛି। ତଥାପି ଫଟୋ ଉଠାଯାଇଛି ଏବଂ ଫଟୋକୁ ଅପଲୋଡ କରାଯାଇଛି। ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି ଏବଂ ଗତ ମାସକ ମଧ୍ୟରେ ଆମେ ଯଦି ଦେଖିବା, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଏହାକୁ ନେଇକି କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ଏତେ ସୁରକ୍ଷା ଭିତରେ ମନ୍ଦିରକୁ କିଭଳି ମୋବାଇଲ ଯାଉଛି ଏବଂ ମୋବାଇଲରେ ଗଲା ପରେ ଫଟୋ ଉଠାଯାଉଛି ଏବଂ ଏହାକୁ ଅପଲୋଡ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଘଟଣାର ପୁନରାବୃତ୍ତି।
ନିଶ୍ଚିତ ଭାବେ ମଧୁସ୍ମିତା, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବିଶେଷ କରି ଯୋଉ ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେଉଛି। ଆପଣମାନେ ପୂର୍ବରୁ ଜାଣିଥିବେ ମଧୁସ୍ମିତା ଯେ ଶ୍ରୀମନ୍ଦିର 22/5ର ଫଟୋ ଭାଇରାଲ ହେଇଥିଲା, ଶ୍ରୀମନ୍ଦିର ଯୋଉ ଜଗମୋହନ ଫଟୋ ଭାଇରାଲ ହେଇଥିଲା, ଏଭଳି କି ରତ୍ନ ସିଂହାସନ ଫଟୋ ମଧ୍ୟ ଗୁଣ୍ଡିଚା ମନ୍ଦିର ଥିବା ବେଳେ ଠାକୁର ସେ ଫଟୋ ଭାଇରାଲ ହେଇଥିଲା। ବର୍ତ୍ତମାନ ଯୋଉ ଫଟୋ ଭାଇରାଲ ହେଇଛି ସେ ହଉଛି କୋଇଲି ବୈକୁଣ୍ଠର ଫଟୋ। ସେ କୋଇଲି ବୈକୁଣ୍ଠର ଫଟୋ ଭାଇରାଲ ହେଇଛି ଏବଂ ହିତେଶ ସୋନାନୀ ଯିଏ ରହିଛନ୍ତି ଗୁଜୁରାଟ ଅଞ୍ଚଳର, ସେ ଯେତେବେଳେ ପୁରୀ ବୁଲିବାକୁ ଆସିଲେ ଏବଂ ଯାହା ଜଣାପଡୁଛି ତାଙ୍କ ବେଶ ପୋଷାକ ଏବଂ ତାଙ୍କ ସହିତ ଯୋଉମାନେ ଥିଲେ ସେମାନେ ସମସ୍ତେ ଇସ୍କନ ଡିଭୋଟି ଭଳି ଏବଂ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠର ଫଟୋ ଭଳି ସମସ୍ତ ଫଟୋ ଲାଗୁଛି ଏବଂ ନିଶ୍ଚିତ ଭାବେ ସ୍ପଷ୍ଟ ହଉଛି ଶ୍ରୀମନ୍ଦିର ଭିତର ଫଟୋ। ତେବେ ମଧୁସୂଦନ, ଏଠି କହିବାକୁ ପଡିବ ଯେ ଶ୍ରୀମନ୍ଦିର କୌଣସି ନା କୌଣସି କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଏହା ଏକ ପ୍ରଶ୍ନବାଚୀ ଏବଂ ବିଶେଷ କରି ଯୋଉ ଦଣ୍ଡବିଧାନ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ଯଦି ମୋବାଇଲ ଭିତରେ ଜବତ ହୁଏ ତେବେ ମୋବାଇଲ ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ, ସେମାନଙ୍କ ମେମୋରି କାର୍ଡ ଜବତ କରାଯିବ। କିନ୍ତୁ ଏହା ଯେ ଶ୍ରୀମନ୍ଦିରର ସୁରକ୍ଷାକୁ ରୋକିପାରିବ ଏ ଦିଗରେ କାହିଁ ସେଭଳି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଏବେ ବଡ ପ୍ରଶ୍ନବାଚୀ। ବାରମ୍ବାର ଯେହେତୁ ଶ୍ରୀମନ୍ଦିର ଫଟୋ ଭାଇରାଲ ହେଉଛି ଏବଂ ଏହା ଯେ ଆତଙ୍କବାଦୀଙ୍କ ପାଖରେ ନ ପହଞ୍ଚିବ ଏହାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡାକଡି କରାଯିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଯୋଉମାନେ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ମଧ୍ୟ ଆବଶ୍ୟକତା ରହିଛି। ମଧୁସ୍ମିତା,
ପୂର୍ବରୁ ଜଣେ ପୋଲିସ ଅଧିକାରୀ ମଧ୍ୟ ଫଟୋକୁ ଅପଲୋଡ କରିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ କହିବା ଯଦି ବାଙ୍ଗାଲୋରର ଜଣେ ଭକ୍ତ ମଧ୍ୟ ସେ ମଧ୍ୟ ଫଟୋ ଅପଲୋଡ କରିଥିଲେ ଏବଂ ପୁଣି ଥରେ ଏଭଳି ଘଟଣା ଘଟୁଛି, ତ ପ୍ରଶାସନର କୌଣସି ଗୋଟେ କାର୍ଯ୍ୟକାରିତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି? ତେଣୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଲାଣି କି?
ଦେଖନ୍ତୁ ମଧୁସ୍ମିତା, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଯିଏ ରହିଛନ୍ତି ଜଣେ ପୋଲିସ ଏସ୍ଆଇ, ସିଏ ମଧ୍ୟ ତାଙ୍କୁ ମଧ୍ୟ କାର୍ଯ୍ୟ ନିଲମ୍ବିତ କରାଯାଇଥିଲା। ଯେତେବେଳେ ଘଟଣା ସାମ୍ନାକୁ ଆସି ଯଦି ରାଜ୍ୟ ଅଞ୍ଚଳ ରାଜ୍ୟ ଭିତର କଥା, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ସେମାନଙ୍କୁ ମାନେ ଜୋରିମାନା ଆଦାୟ କରୁଛି।
କିନ୍ତୁ ଶୈଳେନ୍ଦ୍ର, ଏଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଖାଲି ଫଟୋ ଉଠାହବ ଏବଂ ଏହା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଫଟୋ ଉଠାଯିବ, ଫଟୋ ଅପଲୋଡ କରାଯିବ, ଫଟୋ ବାରମ୍ବାର ଏଭଳି ଭାଇରାଲ ହେଉଥିବ।
ହଁ, ନିଶ୍ଚିତ ଭାବରେ ଏହା ହିଁ ତ ସବୁଠାରୁ ବଡ ପ୍ରଶ୍ନ, କାରଣ ଏହା ହେଉଛି ଶ୍ରୀମନ୍ଦିର ସୁରକ୍ଷା ସହିତ ଜଡ଼ିତ ଏକ ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ପ୍ରଥମତଃ ଶ୍ରୀମନ୍ଦିର ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡାକଡି କରାଯିବା ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସନ ବିଶେଷ କରି ଯେହେତୁ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତରେ ନ୍ୟସ୍ତ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ନିଶ୍ଚିନ୍ତ ଭାବରେ ଅତି ଗୁରୁତ୍ୱ ସହିତ ଏ ପ୍ରସଙ୍ଗକୁ ନେବା ଉଚିତ, କାରଣ ବାରମ୍ବାର ଯେହେତୁ ଏଇ ଘଟଣା ଘଟୁଛି, ଯଦି ଗୋଟିଏ ଦୁଇଟି ଘଟଣା ହେଇଥାନ୍ତା ସେ ଭିନ୍ନ କଥା, ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବିଶେଷ କରି ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ବା ପ୍ରତି ଯେହେତୁ ଏହା ଏକ ବଡ ପ୍ରଶ୍ନ ଅଛି,
ନିହାତି ଏ ଘଟଣାକୁ ନିହାତି ଭାବରେ ଗୁରୁତର ସହ ନେବାର ଆବଶ୍ୟକତା ରହୁଛି ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ବିଶେଷ ଭାବରେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି ଏବଂ ଏ ଘଟଣା ଉପରେ ନିହାତି ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।